ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ବଡ଼ ଅଘଟଣ ଘଟିଛି। ଅଜାଣତରେ ଥିମେଟ୍ ଖାଇଦେଇ ୩ ଜଣ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁର ବାବୁଲା ସିଂଙ୍କ ପୁଅ ଯୁବରାଜ ସିଂ, ଅକ୍ଷୟ ସିଂଙ୍କ ଝିଅ ଇନ୍ଦୁରେଖା ସିଂ, ରମେଶ ସିଂଙ୍କ ପୁଅ ଘନଶ୍ୟାମ ସିଂ ଖେଳୁଥିବା ସମୟରେ ଥିମେଟ୍ ଖାଇ ଦେଇଥିଲେ। ସେମାନଙ୍କୁ ପ୍ରଥମେ ରେମୁଣା ମେଡିକାଲ କଲେଜରେ ଚିକିତ୍ସା କରାଯାଇଥିଲା। ଯୁବରାଜଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ୩ ଜଣ ପିଲା ଗତକାଲି ଅପରାହ୍ନ ସମୟରେ ସାଙ୍ଗ ହୋଇ ବୋହୁ ବୋହୁକା ଖେଳ ଖେଳୁଥିଲେ। ଛୋଟ ଛୋଟ ସଢ଼େଇରେ ମାଟି ରଖି ଭାତ, ଡାଲି, ତରକାରୀ କରିଥିଲେ। ଘରେ ଥିବା ଥିମେଟ୍କୁ ଲୁଣ ଭାବି ଆଣିବା ସହିତ ଘରୁ ପିଆଜ ଆଣି ଉକ୍ତ ଥିମେଟ୍ରେ ଗୋଳେଇ ଖାଇଥିଲେ। ଘରର ସମସ୍ତ ପରିବାର ଲୋକେ ସେହି ସମୟରେ ବିଲକୁ ଧାନ କାଟିବା ପାଇଁ ଯାଇଥିଲେ। ଘରକୁ ଫେରିବା ପରେ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଦେଖି ସେମାନଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ଥିତି ସଙ୍କଟାପନ୍ନ ହେବାରୁ ଯୁବରାଜକୁ ପ୍ରଥମେ ରେମୁଣା ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘନଶ୍ୟାମ ଓ ଇନ୍ଦୁରେଖା ରେମୁଣା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତ ଇଏ ଦୁଃଖଦ ଖବର ଏବଂ ୩ ଶିଶୁ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ଥିମେଟ୍ ଖାଇ ଲୁଣ ଭାବି ଥିମେଟ୍କୁ ସେମାନେ ପିଆଜରେ ଗୋଳେଇ ଖାଇ ଦେଇଛନ୍ତି। ସେମାନେ ଛୋଟ ପିଲା ଯେତେବେଳେ ଖେଳୁଥିଲେ ସେହି ସମୟରେ ହିଁ ସେମାନେ ଏଭଳି କାମ କରିଛନ୍ତି ଏବଂ ସେ ସମୟରେ ଘରେ କେହି ନଥିଲେ, ଧାନ କାଟିବା ପାଇଁ ଯାଇଥିଲେ। ସେମାନେ ଆସି ଦେଖନ୍ତି ତ ପିଲାମାନେ ଗୁରୁତର ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀପ ସ୍ୱୟଂ ପ୍ରତିନିଧି ନୀଳଗିରିରୁ ଆମ ସହିତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଦିଲ୍ଲୀପ, ଇଏ ନିଶ୍ଚିତ ଭାବରେ ବଡ଼ ଅଘଟଣ ଘଟିଛି, କେମିତି ଅଛି ବର୍ତ୍ତମାନ ଗୁରୁତର ଶିଶୁମାନଙ୍କର ଅବସ୍ଥା?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଏ ଏକ ସମ୍ପୂର୍ଣ୍ଣ ଭାବରେ ଦୁଃଖଦାୟକ ଘଟଣା। ଏ ଘଟଣା ତ କୌତୂହଳ ବଶତଃ ପିଲାମାନେ ଯେତେବେଳେ ବୋହୁ ବୋହୁକା ଖେଳ ଖେଳୁଥିଲେ ସେ ସମୟରେ ଘଟଣାଟି ଘଟିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେଉଁ ଶିଶୁମାନେ ରହିଛନ୍ତି, ଯୁବରାଜଙ୍କର ସ୍ଥିତି ଟିକେ ଗୁରୁତର ହେଇଛି, ତେଣୁକରି ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ଶିଶୁ ରହିଲେ, ଇନ୍ଦୁରେଖା ଓ ଘନଶ୍ୟାମ, ସେମାନଙ୍କ ସ୍ଥିତିରେ କୋଉଠି ନା କୋଉଠି ସୁଧାର ଆସିଛି ଏବଂ ସେମାନଙ୍କ ସ୍ଥିତି ମଧ୍ୟ ଏବେ ଠିକ୍ ରହିଛି ବୋଲି ଯାହା ଆମେ ସୂଚନା ନେଉଥିଲୁ। ଯଦି ଗତକାଲିର ଘଟଣା କହିବା, ସନ୍ଧ୍ୟାବେଳେ ଏଇ ଯେଉଁ ଶିଶୁମାନେ ରହିଥିଲେ ଅପରାହ୍ନ ସମୟରେ ବୋହୁ ବୋହୁକା ଖେଳ ଖେଳୁଥିଲେ ଘର ପାଖରେ। ସେ ସମୟରେ ଯେହେତୁ ବିଲ କାମ ଜାରି ରହିଛି, ତାଙ୍କ ପରିବାରର ସମସ୍ତ ଲୋକମାନେ ବିଲକୁ ଧାନ କାଟିବା ପାଇଁ ଯାଇଥିଲେ। ଯେତେବେଳେ ପିଲାମାନେ ସଢ଼େଇରେ ବୋହୁ ବୋହୁକା ଖେଳ ଖେଳୁଥିଲେ, ସେ ସମୟରେ ମାଟିରେ ଯେତେବେଳେ ଭାତ, ଡାଲି, ବିଭିନ୍ନ ପ୍ରକାରର ତରକାରୀ ସବୁ ପ୍ରସ୍ତୁତ କରି ଖାଇବା ପାଇଁ ପ୍ରସ୍ତୁତ କରିଥିଲେ, କିଛି ପିଲା ତାଙ୍କ ଭିତରୁ ଥିଲେ ଯେ କହିଥିଲେ ଯେ ଆମେ ତା ସହିତ ଲୁଣ ଏବଂ ପିଆଜର ବ୍ୟବହାର କରିବା। ତେଣୁକରି ଘରେ ଥିବା ଥିମେଟକୁ ସେମାନେ ଲୁଣ ଭାବିକି ଆଣି ସେଠାରେ ପିଆଜରେ ଗୋଳେଇକି ଖାଇଥିଲେ। ହଠାତ୍ ତ କିଛି ଜଣାପଡ଼ୁନଥିଲା, କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ହେଇଥିଲା ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ଏବଂ ସେମାନଙ୍କ ପାଟିରୁ କୋଉଠି ଟିକେ ଟିକେ ଫେଣ ବାହାରିଥିଲା, ଯାହାଫଳରେ ପରିବାର ଲୋକ ସନ୍ଦେହ କରିଥିଲେ ଏବଂ ସେମାନଙ୍କୁ ତୁରନ୍ତ ନିକଟସ୍ଥ ନୀଳଗିରି ମେଡିକାଲକୁ ନେଇଥିଲେ ଏବଂ ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଏବଂ ଯେହେତୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଶିଶୁମାନଙ୍କର ବିଗିଡ଼ିଥିଲା, ପ୍ରଥମେ ଯୁବରାଜଙ୍କୁ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୁବରାଜଙ୍କ ସ୍ଥିତି ଅତ୍ୟଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଆଉ ଯେଉଁ ଦୁଇ ଜଣ ଶିଶୁ ରହିଥିଲେ ସେମାନଙ୍କୁ ନୀଳଗିରିରେ ଚିକିତ୍ସା କରିବା ପରେ ଉତ୍ତମ ଚିକିତ୍ସା ପାଇଁ ସେମାନଙ୍କୁ ନୀଳଗିରି ରେମୁଣା ମେଡିକାଲ କଲେଜକୁ ପଠାଯାଇଥିଲା ଏବଂ ସେଠାରେ ବର୍ତ୍ତମାନ ସେମାନଙ୍କ ସ୍ଥିତି ଠିକ୍ ରହିଛି ଏବଂ ସେମାନଙ୍କର ଚିକିତ୍ସା ଜାରି ରହିଛି ସୁପ୍ରିୟା। କିନ୍ତୁ ପରିବାରରେ ଗୋଟେ ପ୍ରକାରର ଦୁଃଖଦାୟକ ଘଟଣା ଖେଳିଯାଇଛି ଯେ ପିଲାମାନେ ଏ ଥିମେଟ୍ କୌତୂହଳ ବଶତରେ ଖେଳୁ ଖେଳୁକା ଖାଇଦେଲେ, ତେଣୁକରି ପରିବାରରେ ଏକ ପ୍ରକାର ଦୁଃଖଦାୟକ ପରିବେଶ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଅସାବଧାନତା କାରଣରୁ ବି ହୋଇଥାଇପାରେ। ପରିବାର ଲୋକେ ଏ ଥିମେଟ୍କୁ ଯଦି ଘରେ ରଖିଥିଲେ ତାହେଲେ ତାକୁ ଏକ ନିରାପଦ ସ୍ଥାନରେ ରଖିବାର ଆବଶ୍ୟକତା ରହିଥିଲା। କେମିତି ପିଲାମାନେ ଥିମେଟ୍କୁ ପାଇଲେ ଏବଂ ତାକୁ ସେମାନେ ଲୁଣ ଭାବି ଖାଇଲେ, କ'ଣ କହୁଛନ୍ତି ପରିବାର ଲୋକ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବିଲ କାମ ରହିଛି, ତେଣୁକରି ଯେଉଁ ଗାତୁଆ ମୂଷାମାନେ ରହିଲେ, ସାପ ରହିଲେ, ଉଇ ରହିଲେ, ଏ ଦାଉରୁ କିପରି ଭାବରେ ଧାନକୁ ବଞ୍ଚାଯିବ ଏବଂ ଯେଉଁ ବାଡ଼ିରେ ସାପମାନଙ୍କର ଉତ୍ପାତ ରହୁଛି ସେମାନଙ୍କରୁ ବଞ୍ଚିବା ପାଇଁ ଏ ଥିମେଟ୍ର ବ୍ୟବହାର କରିବା ପାଇଁ ପରିବାର ଲୋକେ ଆଣିଥିଲେ, ଯାହା ଆମେ ସୂଚନା ନେଉଥିଲୁ। ଏବଂ ସେ ଥିମେଟ୍କୁ ଘରର ଏକ କୋଣରେ ଥୁଆଇଥିଲା, କିନ୍ତୁ ପିଲାମାନେ କୋଉଠି ନା କୋଉଠି ତାଙ୍କ ନଜରରେ ରଖିଥିଲେ ଯେ ସେଇଟା ଲୁଣ ବୋଲି ଭାବିଥିଲେ। ଏବଂ ଯେତେବେଳେ ସେ ଖେଳ ଚାଲିଥିଲା, ସେ ଖେଳ ଚାଲିବା ସମୟରେ ଲୁଣକୁ ଯେହେତୁ ବ୍ୟବହାର କରାଯାଏ ଆମର ପ୍ରତ୍ୟେକ ଖାଦ୍ୟରେ, ତେଣୁକରି ସେ ଲୁଣକୁ ସେମାନେ ଆଣି ଖାଦ୍ୟରେ ବ୍ୟବହାର କରି ମିଛି ମିଛିକା ଭାବରେ ପ୍ରୟାସ କରୁଥିଲେ। କିନ୍ତୁ ଏଇ କୌତୂହଳ ବା ଅସାବଧାନତା କାରଣରୁ ବର୍ତ୍ତମାନ ଏକ ବଡ଼ ଅଘଟଣ ଘଟିଯାଇଛି, ଯାହା ପାଇଁ ଶିଶୁମାନେ ଏବେ ବର୍ତ୍ତମାନ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ତ ଆପଣ ଯାହା କହୁଥିଲେ ଯୁବରାଜ ଯିଏକି ଗୁରୁତର, ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଦିଲ୍ଲୀପ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଇଏ ବଡ଼ ଅଘଟଣ ଘଟିଯାଇଛି, ୩ ଶିଶୁ ଥିମେଟ୍ ଖାଇ ଗୁରୁତର ହୋଇଛନ୍ତି। ୨ ଜଣଙ୍କ ଅବସ୍ଥା ଯଦିଓ ଟିକେ ଭଲ ଅଛି, କିନ୍ତୁ ଅନ୍ୟ ଜଣେ ଯିଏକି ଯୁବରାଜ ତାର ଅବସ୍ଥା ଗୁରୁତର ଅଛି।